ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦେଖମା ଆମର୍ ଦ୍ୱିତୀୟ ବାରାଣସୀ, ଯେନ୍ଟାକି ତ୍ରିବେଣୀ ସଙ୍ଗମ, ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। ଆମର୍ ତେଲ ନଦୀ ଆଉ ମହାନଦୀର ମିଶ୍ରଣ ସ୍ଥଳ ତ୍ରିବେଣୀ ସଙ୍ଗମ, ଯେନ୍ଟାକି ତାମାନେ ପ୍ରୟାଗ ଦର୍ଶନ ଭଳିଆ ଲାଗ୍ବା ନିଶ୍ଚିତ ଭାବରେ। ପ୍ରକୃତରେ ଐତିହାସିକ ତଥ୍ୟ ଆପଣମାନଙ୍କୁ ଯୋଗାବାର୍ ଲାଗି ମୁଇଁ ଚାହୁଁଛେ। ଆଉ ଏଇ ତ୍ରିବେଣୀ ସଙ୍ଗମ ମଝିରେ ମା ଲଙ୍କେଶ୍ୱରୀ ବିରାଜମାନ କରିଛନ୍, ଆଉ ତାର ବି ବହୁତ ଐତିହାସିକ କିମ୍ବଦନ୍ତୀ ରହିଛେ। ମା ଲଙ୍କେଶ୍ୱରୀଙ୍କର ଆବିର୍ଭାବ କେନ୍ତା କିସମେ ହେଲା, କେନ୍ତାକିରି ହେଲା, ସେସବୁ ଜିନିଷ ଉପରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାର୍ ଲାଗି ଚାହୁଁଛେ। ମା ଲଙ୍କେଶ୍ୱରୀ ଦେଖିପାରୁଥିବେ, ନଦୀ ମଝିରେ ଅଛନ୍। ଆଉ ସେ ମା ଲଙ୍କେଶ୍ୱରୀଙ୍କ ଦର୍ଶନ କରବାର୍ ଲାଗି ମୁଇଁ ଯାଇଥିଲି। ରାମେଶ୍ୱର ବୋଲିକିରି ଏଇ ଜାଗାର ନାଁ ହଉଛେ ରାମେଶ୍ୱର। ଆଉ ଏଠାରେ ଦେବଦେବ ମହାଦେବ, ନିଶ୍ଚିତ ଭାବରେ ଧବଳେଶ୍ୱର ବାବା ବି ବିରାଜମାନ କରିଛନ୍। ଆଉ ନଦୀକେ ଲାଗିକିରି ପୁରା ପାଉଁଚ ଲାଗିଛେ ପୁରା ମନ୍ଦିରକେ ଦର୍ଶନ କରବାର୍ ଲାଗି। ଲଙ୍କେଶ୍ୱରୀଙ୍କ ନିକେ ପାସ୍କେ ଯିବାର୍ ଲାଗି ହେଲେ ନିଶ୍ଚିତ ଭାବରେ ଆମକୁ ଟିକେ ନଦୀ ଭିତରେ ଟିକେ ବହୁତ କଷ୍ଟ ଯିବାକେ ପଡ଼୍ସି। ସେଥିର୍ଲାଗି ଚେଷ୍ଟା କରୁନ୍ ମା ଲଙ୍କେଶ୍ୱରୀଙ୍କ ଦର୍ଶନ କରବାର୍ ଲାଗି। ଆଉ ଲଙ୍କେଶ୍ୱରୀ ଯେତେବେଲେ ରାମଙ୍କ ରାମାୟଣର ତଥ୍ୟ ଉପରେ ଆପଣ ନିଶ୍ଚିତ ଯେନ୍ଟା ଜାଣିଛନ୍, ସେଇ ବିଷୟବସ୍ତୁ ଉପରେ ଆଧାରିତ। ଆଉ ଦର୍ଶନ କରବାର୍ ଲାଗି ଯେତେବେଲେ ବ୍ୟାକୁଳିତ ଲାଗ୍ଲା, ନିଶ୍ଚିତ ଭାବରେ ମୁଁ ଯାଇକିରି ପହଞ୍ଚିଲି ଆଉ ଦର୍ଶନ କଲି, ଆପଣମାନଙ୍କୁ ବି ଦେଖାବାର ଗୋଟେ ସୁଯୋଗଟେ ପାଇଲି।
ବାପା ସନ୍ଧ୍ୟା ହେଲା।
କାଁ ବାପା?
କାହିଁ ନାଇଁ ଯିମି ବୋଇଲେ ପଳା।
ହଁ।
କରାହେଇଛି ସେଟା ମୋବାଇଲ ନାହିଁ, ଅଲଗା ମୋବାଇଲ ନମ୍ବର କରାହେଇଛି। ମୁଇଁ ଏକା କଲି ତାକେ ମୂଳରୁ ମୁଁ କହିଛି, ଭାଇ ଦେଖ, ମୋବାଇଲ ନମ୍ବର ଠିକ୍ ନାହିଁ। ମୋବାଇଲ ନମ୍ବର
ଭଲ ଲାଗୁଛି
ଆମ ଦୁଇ ଲୋକଟା ଠିକ୍ ନାଇଁ ଥିଲେ ଭୋଟଟା କେମିତି ଦେଇଯିବ?
ଆମେ ଆଇଲୁ ନ ଏନୁ, ଏଟା ବିହା କରି ପଳଉଛୁ।